ତେବେ କେଉଁ ରାଶି ପାଇଁ ଶୁଭ ତା ଉପରେ କିଛି ତଥ୍ୟ ଉପରେ ନଜର ପକାଇବା। ଯାହା କୁହାଯାଉଛି 8ଟି ରାଶି ପାଇଁ ଏହା ହେଉଛି ଶୁଭ। ବିଛା, ଧନୁ, କୁମ୍ଭ, ମୀନ ରାଶି ପାଇଁ ଏହି ଗ୍ରହଣ ଶୁଭ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ ଶୁଭ ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ମିଥୁନ, କର୍କଟ, ସିଂହ, ତୁଳା ରାଶି ପାଇଁ ଏହା ଶୁଭ ବୋଲି କୁହାଯାଉଛି। ସେହିପରି 4ଟି ରାଶି ପାଇଁ ଏହା ଅଶୁଭ ଏବଂ ଏହି 4ଟି ରାଶି ହେଉଛି ମେଷ ଏବଂ ବୃଷ। ମେଷ ବୃଷ ରାଶି ପାଇଁ ଅଶୁଭ ବୋଲି ଯାହା କୁହାଯାଉଛି। କନ୍ୟା ଏବଂ ମକର ରାଶି ପାଇଁ ମଧ୍ୟ ଅଶୁଭ ବୋଲି ଯାହା କୁହାଯାଉଛି। ତେବେ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲେ ଏବଂ ଏହାରି ଭିତରେ ପାକତ୍ୟାଗ ମଧ୍ୟ ନିଷେଧ ରହିଛି। କନ୍ୟା ଏବଂ ମକର ରାଶି ପାଇଁ ମଧ୍ୟ ଅଶୁଭ। 4ଟି ରାଶି ପାଇଁ ଯାହା ଅଶୁଭ ବୋଲି କୁହାଯାଉଛି। ତେବେ ଦେବନୀତି ମଧ୍ୟ ବନ୍ଦ ରହିଛି। ତେବେ ଚନ୍ଦ୍ରଗ୍ରହଣ କ'ଣ କରିବେ, କ'ଣ ନ କରିବା ଉଚିତ ସେ ସମ୍ପର୍କରେ ଲୋକମାନେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ସମୟରେ ରାତି ସାରା କ'ଣ କରାଯାଇଥିଲା ଏବଂ ଆଗକୁ ଠାକୁରଙ୍କର ନୀତିକାନ୍ତି କ'ଣ ହେବ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ପାଇଁକା ମହାପ୍ରଭୁଙ୍କର ଯେଉଁ ସମୟ ସାରଣୀ ଥିଲା ନୀତିକାନ୍ତି, ସେଥିରେ କିଛିଟା ପରିବର୍ତ୍ତନ କରାଯାଇଥିଲା ଏବଂ ସ୍ଥିରୀକୃତ କରାଯାଇଥିଲା। ଗତ ରାତି 12ଟାରେ ଦ୍ୱାର ଉନ୍ମୁକ୍ତ ହେଇଥିଲା ଏବଂ ମହାପ୍ରଭୁଙ୍କର ଭିତର ଶୋଧ ହେଇକିରି ମଇଲମ ହେଇକିରି ତଡ଼ପ ଲାଗି ଏବଂ ଅବକାଶ, ଯେଉଁଟାକି କୁହାଯାଏ ସ୍ନାନ ନୀତି, ମହାପ୍ରଭୁଙ୍କର ଅବକାଶ ସରିକିରି ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଇଥିଲେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ତେଣୁ ରାଜାଧି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥିଲା ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ହେଇଥିଲା। ଗୋପାଳ ବଲ୍ଲଭ ପରେ ସକାଳ ଧୂପ ବା ରାଜଭୋଗ ହେଇଥିଲା ଏବଂ ତତ୍ ପରବର୍ତ୍ତୀ ନୀତି କାର୍ତ୍ତିକ ମାସର ଦୈନନ୍ଦିନ ନୀତି ଭଳି ଆଜି ଅନ୍ତିମ ଦିବସ ଯେହେତୁ ମହାପ୍ରଭୁଙ୍କର ବାଳଧୂପ ନୀତି ମଧ୍ୟ ହେଇଥିଲା ରାତି 4ଟା 40 ସମୟରେ ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ଯେଉଁଟାକି ଭଣ୍ଡ ଭୋଗ କୁହାଯାଏ, ଅଭଡ଼ା ବାହାରିଥିଲା। କାହିଁକିନା ପାକତ୍ୟାଗ ଯେତେବେଳେ ହେଉଛି, ସମସ୍ତ ହବିଷ୍ୟାଳୀମାନେ ମହାପ୍ରଭୁଙ୍କର ଏଇ ମହାପ୍ରସାଦ ଉପରେ ନିର୍ଭର କରିବେ। ଏବଂ ତତ୍ ପରବର୍ତ୍ତୀ ସମୟରେ ବେଶ ଓଲାଗି ହେବାର ଯଦିଓ ସ୍ଥିରୀକୃତ କରାଯାଇଥିଲା, ଯେହେତୁ ସକାଳ 6ଟା ଠାରୁ ମହାପ୍ରଭୁଙ୍କର ଅନ୍ୟ କୌଣସି ନୀତି ଆଉ ହେବନି ଚନ୍ଦ୍ରଗ୍ରହଣ ନିମନ୍ତେ, ସେଥିପାଇଁ ଦିନ 2ଟା 38 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁ ତଡ଼ପ ଉତ୍ତରୀ ଲାଗି, ଅର୍ଥାତ୍ ଝିନବସନ ପରିଧାନ କରି ରତ୍ନ ସିଂହାସନରେ ବସିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। କିନ୍ତୁ ଭକ୍ତମାନଙ୍କର ଆବେଗକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କର ପାଇଁକା ମହାପ୍ରଭୁ ଯେହେତୁ ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା, ସେଥିପାଇଁ ମହାପ୍ରଭୁଙ୍କର ଏଇ ବର୍ଷକ ଭିତରେ ଯେଉଁ 5ଟି ସୁନାବେଶ ଭିତରୁ ଅନ୍ୟତମ ବେଶ କାର୍ତ୍ତିକ ପୂର୍ଣ୍ଣମୀର ସୁନାବେଶ, ଆଉ ସମୟ ନଥିଲା ତାଙ୍କର ଆଉ ଓଲାଗି କରିବା ପାଇଁ, ଖୁବ୍ କମ୍ ସମୟ ରହିଥିଲା, ପ୍ରାୟ 5 ମିନିଟରୁ 6 ମିନିଟ୍। ସେଥିପାଇଁ ମହାପ୍ରଭୁ ସେଇ ବେଶରେ ହିଁ ରହିଲେ, ଯାହାଫଳରେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ନିରବିଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶକୁ, ଅଲଭ୍ୟ ବେଶକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଦିନ 2ଟା 38 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବେଶକୁ ସବୁ ଭକ୍ତମାନେ ଦର୍ଶନ କରିବେ। ଆଉ ୟା ପରବର୍ତ୍ତୀ ନୀତି ଚନ୍ଦ୍ରଗ୍ରହଣ ପାଇଁ, ଯେମିତି ସାରା ଭାରତ ବର୍ଷରେ ସର୍ବମୋକ୍ଷ ଅର୍ଥାତ୍ ଗ୍ରହଣ ଛାଡ଼ିଲା ପରେ ଦେବନୀତି ଆରମ୍ଭ ହୋଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଅର୍ଥାତ୍ ଦିନ 2ଟା 38 ମିନିଟ୍ ସମୟରେ ମହାପ୍ରଭୁଙ୍କୁ ଝିନ ବସନ ପରିଧାନ କରାଯାଇକିରି, ଯେଉଁଟାକି ତଡ଼ପ ଉତ୍ତରୀ ଲାଗି ବୋଲି କୁହାଯାଏ, ତଡ଼ପ ଉତ୍ତରୀ ଲାଗି ବେଶ କରାଯାଇକିରି ତାଙ୍କର ଗ୍ରହଣ ମହାସ୍ନାନ ହେବ ଏବଂ ଗ୍ରହଣ ଭୋଗ ଯେଉଁ ଖଇକୁରା ଭୋଗ ହେଇକିରି ଅନ୍ୟାନ୍ୟ ନୀତିକାନ୍ତି ଯେଉଁ ସମୟରୁ ଭୋର 6ଟାରୁ ନୀତିକାନ୍ତି ବନ୍ଦ ରହିଛି, ତା ପରବର୍ତ୍ତୀ ନୀତି ପୁନଶ୍ଚ ଆରମ୍ଭ କରାଯିବ।
ଓକେ, କିନ୍ତୁ ଭକ୍ତମାନେ କେଉଁଠି ନା କେଉଁଠି ଗୋଟିଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ ଏଇ ଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ।
ଦେଖନ୍ତୁ, ଭକ୍ତମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ସାଧାରଣତଃ ଦେବନୀତି ପାଇଁକା କେତେବେଳେ କରାଯିବ କ'ଣ ସେ ବିଷୟରେ ଅଧିକ ଆଲୋଚନା ମଧ୍ୟ ହେଇଛି, ଅନେକ ବିଜ୍ଞାପନ ବି ପ୍ରକାଶ ପାଇଛି ଯେ ଯେହେତୁ ସକାଳ 6ଟା ଠାରୁ ଦେବନୀତି ନିଷିଦ୍ଧ କରାଯାଇଛି, ସେଥିପାଇଁ ଡଙ୍ଗା ଭସେଇବା କାର୍ଯ୍ୟ, ବୋଇତ ବନ୍ଦାଣ, ଅନ୍ୟାନ୍ୟ ପୂଜାପୂଜି ଏସବୁ ଗୁଡ଼ିକ ପ୍ରାତକାଳର ଭୋର 5:30 ପୂର୍ବରୁ ସେ ସମାପନ କରିବା ଆବଶ୍ୟକ ଏବଂ ଗ୍ରହଣ ସର୍ବମୋକ୍ଷ ହେଲା ପରେ ସନ୍ଧ୍ୟା 6ଟା 30 ପରେ ଅନ୍ୟାନ୍ୟ ନୀତି ସ୍ନାନ କରିକିରି ଶୌଚାଦି କର୍ମ କରିକିରି ଅନ୍ୟାନ୍ୟ ଦେବନୀତି କରିବା ଆବଶ୍ୟକ। ବାକି ରହିଲା ଭୋଜନ ବା ପାକ, ଯେଉଁଟାକି ଆମର ଜ୍ୟୋତିର୍ବିଧି ମାନେ କହିଛନ୍ତି ପାକ ତ୍ୟାଗ କରିବା କଥା ପ୍ରାତକାଳରୁ ସକାଳ 6ଟାରୁ ପାକ ତ୍ୟାଗ କେବଳ ବାଳକ, ରୋଗୀ ଏବଂ ଯେଉଁମାନେ ବୟୋବୃଦ୍ଧ ବ୍ୟକ୍ତି ଔଷଧ ଉପରେ ନିର୍ଭରଶୀଳ ସେମାନଙ୍କ ପାଇଁ ଏ ନିୟମରେ କୋହଳ କରାଯାଇଛି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ରୋଷଶାଳାରେ ପ୍ରସ୍ତୁତ ହେଇଥିବା ଦିବ୍ୟ କୈବଲ୍ୟ ମହାପ୍ରସାଦ ସେ ଭୋଜନ କରିବାରେ କୌଣସି ନୀତି ନିୟମ ସେଠାରେ ଲାଗୁ ହେଇନାହାନ୍ତି, କାହିଁକିନା ସେ ଯଜ୍ଞରେ ପ୍ରସ୍ତୁତ ହେଇଥିବା ଦିବ୍ୟ ଅନ୍ନ କୈବଲ୍ୟ। ତେଣୁ ସକାଳ 6ଟାରୁ ଯେତେବେଳେ ଭୋଗମଣ୍ଡପ ବାହାରି ଯାଇଛି, ଯେଉଁମାନେ ପୁରୀରେ ରହିଛନ୍ତି ସେମାନେ ମହାପ୍ରସାଦ ସେମାନେ ଖାଇପାରିବେ। ଆଉ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଯଦି ସାମୟିକ ଭାବରେ ସେମାନେ ଅନ୍ୟ କିଛି ଗ୍ରହଣ କରିବାକୁ ସମସ୍ତ ପାକଦ୍ରବ୍ୟକୁ ପରିତ୍ୟାଗ କରାଯାଇଛି, କିନ୍ତୁ ସେମାନେ ଫଳାହାର କରିପାରିବେ। ହାଲୁକା ଭାବରେ ଲଘୁପାଚ୍ୟ ଜିନିଷ ଯଦି ଖାଇବାକୁ ଇଚ୍ଛା, ସେମାନେ ମଧ୍ୟ ଖାଇପାରିବେ। କିନ୍ତୁ ଯେତେ ଦୂର ନ ଖାଇବେ, ଯେହେତୁ ଏହା ଏକ ମହାଜାଗତିକ କ୍ରିୟା, ଶରୀର ଉପରେ ମଧ୍ୟ ତାର ପ୍ରଭାବ ରହିଛି, ସେଥିପାଇଁ ବିଲକୁଲ ଭୋଜନକୁ ବାଦ ଦେଲେ ସବୁଠାରୁ ଶ୍ରେୟସ୍କର।
ଆଚ୍ଛା, ତେବେ ପାକତ୍ୟାଗ ନିଷିଦ୍ଧ କାହିଁକି? ଖାଇଲେ କ'ଣ ଅସୁବିଧା ହେବ?
ଖାଇବା ଦ୍ୱାରା ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମର ପ୍ରାଚୀନ ଆୟୁର୍ବିଜ୍ଞାନ, ଯେଉଁଟା ଆୟୁର୍ବେଦ ଶାସ୍ତ୍ର ବୋଲି କୁହାଯାଇଛି, ତା ଦେହରେ ମଧ୍ୟ ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା ଏବଂ ପରିସ୍ଥିତି ଅନୁସାରେ ମୁନି ଋଷିମାନେ ବର୍ଣ୍ଣନା କରିଛନ୍ତି କେତେବେଳେ କ'ଣ ଖାଇବା ଆବଶ୍ୟକ, ଯେଉଁଟାକି ଶରୀରରେ ଯେଉଁ ଜଠରାଗ୍ନି ରହିଛି, ସେ ଜଠରାଗ୍ନି ମଧ୍ୟ ନିୟନ୍ତ୍ରିତ ହେଉଛି ମହାକର୍ଷଣ ଶକ୍ତି, ଅର୍ଥାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଯେଉଁ ଶକ୍ତି ରହୁଛି ଶରୀର ଉପରେ, ଜୀବଜଗତ ଉପରେ ମଧ୍ୟ ତାର ପ୍ରଭାବ ରହୁଛି। ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟତିକ୍ରମ ମଧ୍ୟ ହେଇପାରେ, ଏ ବିଶ୍ୱାସ ରହିଛି। କାହିଁକିନା ଜଳଭାଗ ମଧ୍ୟ ଫୁଲି ଉଠୁଛି, ସମୁଦ୍ରରେ ମଧ୍ୟ ଜୁଆର ହେଉଛି ଏବଂ ରାଶି ନକ୍ଷତ୍ର ଉପରେ ପ୍ରତ୍ୟେକ ସମୟରେ ପ୍ରଭାବ ପଡ଼ୁଛି, ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେଥିପାଇଁ ଯଦି ପାକସ୍ଥଳୀରେ ଅନ୍ନ ରହିଥାଏ, ପାକଦ୍ରବ୍ୟ ରହିଥାଏ, ତାହେଲେ ଭୋଜନ ବା ପାଚନ କ୍ରିୟା ଉପରେ ମଧ୍ୟ ତାର ପ୍ରଭାବ ରହିଥିବ, କ୍ଷତିକାରକ ପ୍ରଭାବ ମଧ୍ୟ ରହିଛି। ସେଥିପାଇଁ ଭୋଜନକୁ ବାରଣ କରାଯାଇଛି।
ଆଚ୍ଛା, ତେବେ ଲୋକଟିଏ କେଉଁ ଦ୍ୱନ୍ଦ୍ୱ ଭିତରେ ରହିବ? ସାଧାରଣ ଲୋକଟିଏ ଏଇ ଯୋଉ ଗ୍ରହଣ ଯେତିକି ସମୟ ଲାଗୁଛି, ସେଇ ସମୟ ଭିତରେ ସାଧାରଣ ଲୋକଟିଏ କ'ଣ କରିବା ଉଚିତ?
ସାଧାରଣ ଲୋକ ଆମେ ଯଦି କହିବା, ସାଧାରଣତଃ ଫଳାହାର କରିପାରିବା ବା ହାଲୁକା ଭାବରେ ଯଦି ଭୋକ ହେଉଛି, ସରବତ, ପଣା ଏସବୁ ମଧ୍ୟ ପାନୀୟ ଆମେ ମଧ୍ୟ ପିଇପାରିବା। ଶରୀରକୁ ହାଇଡ୍ରେଟେଡ୍ ବା ଯେତେବେଳେ ଜଳୀୟ ଅଂଶ ନ କମିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା। କିନ୍ତୁ ରୋଷଶାଳାରେ ବା ଚୁଲିରେ ପ୍ରସ୍ତୁତ ହେଇଥିବା ପାକଦ୍ରବ୍ୟ ବା ଗରିଷ୍ଠ ଭୋଜନ, ଯେଉଁଗୁଡ଼ାକ କି ହଜମରେ ସିଧାସଳଖ ସମୟ ଲାଗିଥାଏ 6 ଘଣ୍ଟାରୁ 8 ଘଣ୍ଟା ପାକ ହେବା ପାଇଁକା ବା ପାଚନ କ୍ରିୟା ଯନ୍ତ୍ରରେ ସେ ତାର ପ୍ରଭାବ ରହିଥାଏ, ତେଣୁ ସେଭଳି ଗରିଷ୍ଠ ଭୋଜନ ଗୁଡ଼ିକ, ପାକଦ୍ରବ୍ୟ ଗୁଡ଼ିକ ସର୍ବାଦୌ ତ୍ୟାଜ୍ୟ ଅଟେ ବା ପରିତ୍ୟାଗ କରିବା ଆବଶ୍ୟକ ଅଟେ।
ତେବେ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି, ଗୋଟିଏ ପଟେ ବିଶ୍ୱାସ ରହୁଛି, ଗୋଟିଏ ପଟେ ସଂସ୍କୃତି, ଧର୍ମ, ପାଞ୍ଜି, ଶାସ୍ତ୍ର କଥା ଆମେ କହୁଛେ ଏବଂ ଅନ୍ୟପଟେ ଯେଉଁମାନେ ବିଜ୍ଞାନ, ସମ୍ବିଧାନ ହେତୁ ଉପରେ ବିଶ୍ୱାସ କରୁଛନ୍ତି, ସେମାନେ କିନ୍ତୁ ଅଲଗା କଥା କହୁଛନ୍ତି। ସେମାନେ କହୁଛନ୍ତି ଯେ ଏହି ସମୟ ଭିତରେ ଖାଇଲେ ସେମିତି କିଛି କୌଣସି ଅସୁବିଧା ହେବ ନାହିଁ, ଏ ସମ୍ପର୍କରେ ବିଜ୍ଞାନର କୌଣସି ମଧ୍ୟ କାରଣ ନାହିଁ, ବୈଜ୍ଞାନିକ କାରଣ ନାହିଁ।
ଦେଖନ୍ତୁ, ସବୁବେଳେ ବିଜ୍ଞାନର ଯେଉଁଠି ଶେଷ ହେଇଥାଏ, ଆଉ କିଛି ଉପାୟ ନଥାଏ, ସେତିକି ବେଳେ ଆଧ୍ୟାତ୍ମିକ ଶାସ୍ତ୍ରର ଆରମ୍ଭ ଅୟମାରମ୍ଭ ହୋଇଥାଏ। ତେଣୁ ଇଏ ହେଉଛି ଆମର ପ୍ରାଚୀନ ଶାସ୍ତ୍ର। ବିଭିନ୍ନ ପ୍ରକାର ପ୍ରାଚୀନ ମୁନି ଋଷି, ହିମାଳୟରେ ରହିଥିବା ସନ୍ଥମାନେ ମନୁଷ୍ୟ ଜୀବନ କେମିତି ସୁସ୍ଥତାର ସହିତ ବିତିବ, ଜୀବମେ ଶରଦ ଶତମ, 100 ବର୍ଷ ଆୟୁ ଯେମିତି ନିରାମୟ ଭାବରେ ସମସ୍ତେ ଭୋଗ କରିପାରିବେ, ସେଥିପାଇଁ ଅନେକ ନୀତି ନିୟମ ଏଗୁଡ଼ିକ ପ୍ରଣୟନ କରିଯାଇଛନ୍ତି। ସେଗୁଡ଼ିକ ଆମେ ଭାରତୀୟ ହିସାବରେ ନିହାତି ଭାବରେ ଆମେ ସର୍ବାଦୌ ସେଗୁଡ଼ିକ ମାନିବା ଆବଶ୍ୟକ। ବାକି ରହିଲା ବିଜ୍ଞାନ କଥା। ବିଜ୍ଞାନର ଦ୍ୱାହି ଦେଇକିରି ଆମେ ଯଦି ନିୟମ ବିରୁଦ୍ଧ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ତାର କୁଫଳ ଆମେ ପାଇବା। ହୁଏତ ଆଜି ନ ପାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶରୀରରେ ସେଗୁଡ଼ିକ ବିଭିନ୍ନ ପ୍ରକାର ବ୍ରଣ, ବିସ୍ଫୋଟ ଇତ୍ୟାଦି ଦୁରାରୋଗ୍ୟ ବ୍ୟାଧି ଆକାରରେ ସେତେବେଳେ ପ୍ରକାଶ ପାଇବ। ସେତେବେଳେ ଆଉ ଦୋଷ ଦେବାକୁ କେହି ନଥିବେ, ଯେମିତିକି ଚୋର ମା ଦୁଆର ଦେଇ କାନ୍ଦିଲା ଭଳିଆ ପରିସ୍ଥିତି ଉପୁଜିବ। ତେଣୁ ଆମେ ସବୁବେଳେ ଶାସ୍ତ୍ରକୁ ସମ୍ମାନ ଦେଇଛେ, ଆମର ପ୍ରାଚ୍ୟ ବିଦ୍ୟାକୁ ସମ୍ମାନ ଦେଇଛେ, ଆମର ନୀତିକାନ୍ତିକୁ ସମ୍ମାନ ଦେଇଛେ। ତେଣୁ ସେଇ ମୁନି ଋଷି ପ୍ରଣୀତ ଶାସ୍ତ୍ର, ଯାହାକି ଆଗରୁ ମହାଜନ ଯସ୍ୟ ଗତସ୍ୟ ପନ୍ଥା, ଯୋଉ ରାସ୍ତା ଦେଇକିରି ବିଜ୍ଞ ଜନମାନେ, ପ୍ରାଚୀନ ବ୍ୟକ୍ତିମାନେ, ଆମର ପିତୃପୁରୁଷମାନେ ଯାଇଛନ୍ତି, ଆମେ ସେଇ ପଥାକୁ ଅବଲମ୍ବନ କରିବା ଆବଶ୍ୟକ।
ଆଚ୍ଛା, ତେବେ ଆମେ ବିଜ୍ଞାନକୁ ବିଶ୍ୱାସ କରିବା ନା ନାହିଁ? କାରଣ ଆଜିର ଯୁଗରେ ତ ବିଜ୍ଞାନ ବିନା ଆମେ ବଞ୍ଚି ପାରିବାନି।
ବିଜ୍ଞାନକୁ ନିଶ୍ଚିତ ଭାବରେ ବିଶ୍ୱାସ କରିବା, କାହିଁକିନା ବିଜ୍ଞାନ ଆମର ଜୀବନଶୈଳୀକୁ ଅତ୍ୟନ୍ତ ସହଜ ମାଧ୍ୟମ କରିଦେଇଛି। ତେଣୁ ବିଜ୍ଞାନରେ ଆଜିକାଲି ମନୁଷ୍ୟ ବ୍ୟୋମଯାନରେ ଉଡ଼ିକିରି ଖୁବ୍ କମ୍ ସମୟରେ ମଧ୍ୟ ନିଜର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରୁଛନ୍ତି। ରେଳ, ମଟର, ସଡ଼କ, ଯାହା ବି କୁହନ୍ତୁ, ବିଜ୍ଞାନ ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷା ହେଉଛି। ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯେଉଁ ମେଡିକାଲ ସାଇନ୍ସ ଯେଉଁଟା କୁହାଯାଏ, ତେଣୁ ଅନେକ ପ୍ରକାର ହଠାତ୍ ଗୋଟେ ଲୋକକୁ ଜୀବନରେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚେଇ ପାରୁଛି ବିଜ୍ଞାନ ଦ୍ୱାରା। କିନ୍ତୁ ତା ସହିତ ମଧ୍ୟ ଆମେ ଆମର ବେଦ ବେଦାନ୍ତ ଯେଉଁ ଶାସ୍ତ୍ର ରହିଛି, ତାକୁ ଅସ୍ୱୀକାର କରିବା ଆବଶ୍ୟକ ନାହିଁ। କାହିଁକିନା ସେଇ ତା ମଧ୍ୟରୁ ହିଁ ନିର୍ଯାସ ଆକାରରେ ଆଜିକା ଦିନରେ ବିଜ୍ଞାନ ବାହାରିଛି। ଆମର ଚରକ ସଂହିତା, ସୁଶ୍ରୁତ ସଂହିତା ଯାହା କିଛି ରହିଥିଲା, ଫାଦର ଅଫ ଯୋଉ କହନ୍ତି ସର୍ଜରୀ ସୁଶ୍ରୁତ ରହିଥିଲେ, ତେଣୁ ତାଙ୍କଠାରୁ ହିଁ ଏ ସର୍ଜରୀ, ଆଜିକାର ଯୋଉ ଅସ୍ତ୍ରୋପଚାର ବିଦ୍ୟା ବା ଯୋଉ ଅପରେସନ ବିଦ୍ୟା, ସେଟା ଉଦ୍ଧୃତ ହେଇଛି। ଏ କଥାକୁ କେହି ଅସ୍ୱୀକାର କରିବେନି। ତେଣୁ ଯାହା କିଛି ଘଟୁଛି, ଆମର ପୂର୍ବ ପ୍ରାଚୀନ ଶାସ୍ତ୍ରକର ପରମ୍ପରାକୁ ନେଇକରି ସବୁ ଜିନିଷକୁ ଆମେ ଅବଲୋକନ କରିବା ଆବଶ୍ୟକ। ଯଦିଓ ଆଜିକା ଦିନରେ ଅନେକ ପ୍ରକାର ଗବେଷଣା ହେଇକରି ତାକୁ ଜୀବନର ଶୈଳୀକୁ ଆମେ ସହଜସାଧ୍ୟ କରିପାରିଛେ, ତେଣୁ ବିଜ୍ଞାନକୁ ମଧ୍ୟ ତଥାକଥିତ ଭାବରେ ଯୁଗୋପଯୋଗୀ, ଆଜିକା ଦିନରେ କ'ଣ ଆବଶ୍ୟକ। ହଠାତ୍ ଗୋଟେ ଲୋକ ଯେତେବେଳେ ଗୋଟେ ଦୁର୍ଘଟଣାର ଶିକାର ହେଲା, ସେତେବେଳେ ତ ଆମେ ଆଉ ସେଇ ଆଧ୍ୟାତ୍ମିକ ଶାସ୍ତ୍ରକୁ ବର୍ତ୍ତମାନ ଆମେ ଚର୍ବିତ ଚର୍ବଣ କରିକିରି ଯେଉଁ କହନ୍ତି ଭଗବାନଙ୍କର ନାମ ଉଚ୍ଚାରଣ କରିବା, ଅଷ୍ଟପ୍ରହରୀ କରିବା, ଏସବୁ ନ କରିକିରି ହଠାତ୍ କେମିତି ଜୀବନ ରକ୍ଷା ହେଇପାରିବ ତାକୁ ନେଇକିରି ଯେମିତି ବର୍ତ୍ତମାନ ଆଇସିୟୁ ଭିତରେ ରଖିକିରି ହଠାତ୍ ତାର ଚିକିତ୍ସା ଆରମ୍ଭ କରିବା, ଟ୍ରିଟମେଣ୍ଟ ଆରମ୍ଭ କରିବା। ତେଣୁ ବିଜ୍ଞାନକୁ ଅସ୍ୱୀକାର କରିବାକୁ ଆମେ କହୁନାହୁଁ, କିନ୍ତୁ ପ୍ରାଚ୍ୟ ବିଦ୍ୟା ଯୋଉଟା ରହିଛି ତାକୁ ମଧ୍ୟ ଅସ୍ୱୀକାର କରିବା ଆବଶ୍ୟକ ନୁହେଁ। ତେଣୁ ସେଇଟା ଆଗ, ତାପରେ ବିଜ୍ଞାନ।
ଓକେ, ତେବେ କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା।